ସମ୍ବଲପୁର କୁଚିଣ୍ଡା ମହୁଲପାଲି ଥାନା ଟାଇସରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଧନୁଯାତ୍ରା ଦେଖି ଫେରିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ବୋଲେରୋ। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଓ 10ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଓ ଆହତମାନଙ୍କୁ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ସମ୍ପର୍କରେ ତନାଘନା କରୁଛି ପୋଲିସ। ଅଧିକ ସୂଚନା ପାଇଁ କୁଚିଣ୍ଡାରୁ ଆମ ରିପୋର୍ଟର ଜିତେନ୍ଦ୍ର ମୁଦୁଲି ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ଦୀପ୍ତି, ଏ ବଡ ଦୁଃଖର ଘଟଣା। ଆଉ କାଲି ରାତିରେ ଆଇସରରେ ଧନୁଯାତ୍ରା ହଉଥିଲା। ସେ ଧନୁଯାତ୍ରା ଦେଖିବାକୁ ପାଖ କଦପଡା ଗ୍ରାମରୁ କେତେ ଜଣ ବ୍ୟକ୍ତି ଯାଇଥିଲେ ଦେଖିବା ପାଇଁ ଧନୁଯାତ୍ରା। ଯେତେବେଳେ ଧନୁଯାତ୍ରା ଦେଖିକି ଘରକୁ ଲେଉଟୁଥିଲେ, ସେହି ସମୟରେ ଏକ ବୋଲେରୋ ଆସି 9 ଜଣଙ୍କ ଉପରକୁ ଚାପ ମାଡି ଯାଇଥିଲା, ଯାହାଫଳରେ କି ଜଣେ ମହିଳା ମୃତ୍ୟୁ ହେଇଛି ଏବଂ 9 ଜଣଙ୍କୁ, 8 ଜଣଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ପୋଲିସ ସ୍ଥାନାନ୍ତରିତ କରିଥିଲା। ହେଲେ 4 ଜଣ ଅତି ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ 4 ଜଣ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୀପ୍ତି।
ଓକେ ଜିତେନ୍ଦ୍ର, କିନ୍ତୁ ଯେଉଁ ବୋଲେରୋଟି ଦୁର୍ଘଟଣା ଘଟାଇଥିଲା ତାହା ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରୁଛି? ପଚରାଉଚରା କାହାକୁ କରାଯାଇଛି କି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ?
ନାଇଁ, ବୋଲେରୋ ବର୍ତ୍ତମାନ ବୋଲେରୋକୁ ଜବତ କରିସାରିଛି ପୋଲିସ ଏବଂ ଚାଳକକୁ ମଧ୍ୟ ଅଟକ ରଖି ପଚରା ଉଚରା ତଦନ୍ତ ଜାରି ରଖିଛି ଏବଂ ଯାହା ଜଣାପଡୁଛି ଚାଳକ ନିଶାସକ୍ତ ଅବସ୍ଥାରେ ଥିଲା, ତେଣୁକରି ଏପରି ଘଟଣା ଘଟିଲା ବୋଲି ଜଣାପଡୁଛି।
ବିଲକୁଲ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ସଡ଼କ ଦୁର୍ଘଟଣା କୁହାଯାଉଛି, ଯେଉଁଥିରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ କୁଚିଣ୍ଡାରୁ ଆମ ରିପୋର୍ଟର ଜିତେନ୍ଦ୍ର ମୁଦୁଲି, ସୂଚନା ଦେଉଥିଲେ।